ଦେଶର ଲକ୍ଷ ଲକ୍ଷ ସିବିଏସ୍ଇ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଅତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସହ ଆପଣଙ୍କୁ ସ୍ୱାଗତ କରୁଛି। ସିବିଏସ୍ଇ 10ମ ଏବଂ ଦ୍ୱାଦଶ ପରୀକ୍ଷା ଶେଷ ହେବା ପରେ ଏବେ ସମସ୍ତଙ୍କ ନଜର ରେଜଲ୍ଟ ଉପରେ ରହିଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଏଥର ବୋର୍ଡ ପକ୍ଷରୁ ରେଜଲ୍ଟ ପାଇଁ ଏକ ନୂଆ ରଣନୀତି ପ୍ରସ୍ତୁତ କରାଯାଇଛି। ଆସନ୍ତୁ ଜାଣିବା କେଉଁଦିନ ପ୍ରକାଶ ପାଇବ ଆପଣଙ୍କ ଫଳାଫଳ। ଆଜିର ରିପୋର୍ଟ ଅନୁଯାୟୀ, ସିବିଏସ୍ଇ 10ମ ଶ୍ରେଣୀର ଫଳାଫଳ ଅର୍ଥାତ୍ ଏହି ସପ୍ତାହ ଶେଷ ସୁଦ୍ଧା ପ୍ରକାଶ ପାଇବାର ସମ୍ଭାବନା ରହିଛି। ଏଥର ଖାତା ଦେଖା ପ୍ରକ୍ରିୟା ଖୁବ୍ ଦ୍ରୁତ ଗତିରେ ହୋଇଥିବାରୁ ଏପ୍ରିଲ 15ରୁ 20 ତାରିଖ ମଧ୍ୟରେ ରେଜଲ୍ଟ ଆସିପାରେ। 10ମ ଶ୍ରେଣୀ ତୁଳନାରେ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ ପାଇଁ ସାମାନ୍ୟ ବିଳମ୍ବ ହୋଇପାରେ। ସୂଚନା ମିଳିଛି ଯେ ଆପଣଙ୍କ ଫଳାଫଳ ଜାଣିବା ପାଇଁ ପ୍ରଥମେ ସିବିଏସ୍ଇର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ଦ୍ୱିତୀୟରେ ରେଜଲ୍ଟ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ତୃତୀୟ, ନିଜର ରୋଲ ନମ୍ବର ଏବଂ ଆଡମିଟ୍ କାର୍ଡ ଆଇଡି ଦେଇ ଲଗ୍ଇନ୍ କରନ୍ତୁ। ଚତୁର୍ଥ ଏବଂ ଶେଷ, ଆପଣ ନିଜର ମାର୍କ ସିଟ୍ ଡାଉନଲୋଡ୍ କରିପାରିବେ। ତେବେ ରେଜଲ୍ଟ ପାଇଁ ଆପଣ କେତେ ଉତ୍ସାହିତ ଅଛନ୍ତି? ଆପଣ କେଉଁ ଶ୍ରେଣୀର ଛାତ୍ର ବା ଛାତ୍ରୀ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆମ ପକ୍ଷରୁ ସମସ୍ତ ପରୀକ୍ଷାର୍ଥୀଙ୍କୁ ଶୁଭକାମନା। ବ୍ୟୁରୋ ରିପୋର୍ଟ, ସଠିକ୍ ନ୍ୟୁଜ୍।